କରୋନା ନେଇ କେନ୍ଦ୍ର ସରକାର ଘୋଷଣା କରିଛନ୍ତି ଆର୍ଥିକ ପ୍ୟାକେଜ। 1,70,000 କୋଟି ଟଙ୍କାର ଏକ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରାଯାଇଛି। ଲକଡାଉନ ସମୟରେ ଯେମିତି ଗରିବ ଶ୍ରମିକ ଶ୍ରେଣୀର ଲୋକମାନେ ଅସୁବିଧା ନ ଭୋଗିବେ, ସେମାନଙ୍କ ପାଖରେ ଦୈନନ୍ଦିନ ଆବଶ୍ୟକତା ପୂରଣ କରିବା ପାଇଁ, ବଞ୍ଚିବା ପାଇଁ ଯେଉଁ ସାଧନ ଦରକାର ତାହା ପୂରଣ କରିବା ପାଇଁ ଆର୍ଥିକ ପ୍ୟାକେଜ ଘୋଷଣା କରାଯାଇଛି। ପ୍ରଧାନମନ୍ତ୍ରୀ ଏଥିପାଇଁ ମାର୍ଗଦର୍ଶନ କରିଛନ୍ତି। ଅନ୍ନ ଯୋଜନାରେ 80 ଲକ୍ଷ ଲୋକ ଉପକୃତ ହେବେ। 3 ମାସ ପର୍ଯ୍ୟନ୍ତ ଗହମ ଏବଂ ଚାଉଳ ଲୋକଙ୍କୁ ଯୋଗାଇ ଦିଆଯିବ, ଏକଥା କୁହାଯାଇଛି। 3 ମାସ ପର୍ଯ୍ୟନ୍ତ 8 କେଜି ଲେଖାଏଁ ଗହମ ଏବଂ ଚାଉଳ ଯୋଗାଇ ଦିଆଯିବ। ପ୍ରଧାନମନ୍ତ୍ରୀ କୃଷକ ନିଧି ଯୋଜନାରେ ଚାଷୀଙ୍କୁ ସହାୟତା ଦିଆଯିବ। ଖୁବ୍ ଶୀଘ୍ର ଚାଷୀଙ୍କୁ 2000 ଟଙ୍କା ଲେଖାଏଁ ସହାୟତା ମିଳିବ। ତା ସହିତ ଯେଉଁମାନେ ବୃଦ୍ଧ ଅଛନ୍ତି, ବିଧବା ଅଛନ୍ତି, ବୟସ୍କ ଅଛନ୍ତି, ଦିବ୍ୟାଙ୍ଗ ଅଛନ୍ତି, ସେମାନଙ୍କ ଖାତାକୁ ମଧ୍ୟ 1000 ଟଙ୍କା ଲେଖାଏଁ 3 ମାସ ପର୍ଯ୍ୟନ୍ତ ଦିଆଯିବ। ତା ସହିତ ଆଉ ଏକ ବଡ଼ ଘୋଷଣା କରାଯାଇଛି ଯେ ଇପିଏଫ୍ରେ ଉଭୟ କମ୍ପାନୀ ଏବଂ କର୍ମଚାରୀଙ୍କର ଯେଉଁ ଟଙ୍କା ରହିଥାଏ, 3 ମାସ ପର୍ଯ୍ୟନ୍ତ କେନ୍ଦ୍ର ସରକାର ତାକୁ ବହନ କରିବେ। 8 କୋଟି କୃଷକ ଏହାଦ୍ୱାରା ଉପକୃତ ହେବେ ବୋଲି କହିଛନ୍ତି କେନ୍ଦ୍ର ସରକାର। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କିଛି ସମୟ ତଳେ ଏ ନେଇ ଏକ ବଡ଼ ଘୋଷଣା କରିଛନ୍ତି। ଆଶା କରାଯାଉଥିଲା ଯେ 1.5 ଲକ୍ଷ କୋଟି ଟଙ୍କାର ଆର୍ଥିକ ପ୍ୟାକେଜ କରୋନା ମୁକାବିଲା ସମୟରେ ସରକାର ଘୋଷଣା କରିପାରନ୍ତି। ଏହା କିନ୍ତୁ ଆଶାଠାରୁ ଅଧିକ, ଅର୍ଥାତ୍ 1,70,000 କୋଟି ଟଙ୍କା ଘୋଷଣା କରାଯାଇଛି କେନ୍ଦ୍ର ତରଫରୁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ, ଅଧିକ ଆଲୋଚନା ପାଇଁ ମୋ ସହିତ ଆସୋସିଏଟ୍ ଏଡିଟର ସ୍ୱୟଂ ପ୍ରକାଶ ମହାପାତ୍ର ଯୋଡ଼ି ହୋଇଛନ୍ତି। ସ୍ୱୟଂ ପ୍ରକାଶ, ଯେତେବେଳେ ସୋସିଆଲ ମିଡ଼ିଆରେ ଆରମ୍ଭ କରି ସାଧାରଣ ଲୋକଙ୍କ ପର୍ଯ୍ୟନ୍ତ, ଗଣମାଧ୍ୟମ ବ୍ୟକ୍ତିତ୍ୱ ପର୍ଯ୍ୟନ୍ତ ଅନେକ ପ୍ରଶ୍ନ ଉଠାଉଥିଲେ ଯେ ଯେଉଁ ଗରିବ ଶୋଷିତ ବର୍ଗର ଲୋକ ଅଛନ୍ତି, ସମାଜର ନିମ୍ନ ବର୍ଗରେ ଅଛନ୍ତି, 21 ଦିନର ଲକଡାଉନ ସମୟରେ ସେମାନେ ବଞ୍ଚିବେ କେମିତି? ଯେଉଁ ରିକ୍ସାବାଲା ଅଛି, ଯେଉଁ ଠେଲାଗାଡ଼ିରେ ବେପାର କରୁଥିବା ଲୋକଟି ଅଛି, ଯେଉଁ ପାନ ଦୋକାନୀଟି ଅଛି, ଅଣସଂଗଠିତ କ୍ଷେତ୍ରରେ କାମ କରୁଥିବା ଲୋକଟି ଅଛି, 21 ଦିନରେ ସେମାନେ ଯେଉଁମାନେ ଖଟିଲେ ଖାଉଥିଲେ, ତାଙ୍କ ପେଟରେ, ତାଙ୍କ ପରିବାର ପେଟରେ ଓଦାକନା ପଡ଼ିଯିବ। ତ ସେମାନଙ୍କ ଯେଉଁ ଆଶଙ୍କା ଥିଲା ସେମାନଙ୍କର ଭବିଷ୍ୟତକୁ ନେଇ, ଇଏ ତାର ଗୋଟେ ବଡ଼ ଉତ୍ତର ବା ଜବାବ ଆସିଲା କି?
ସଂଗ୍ରାମ, ସବୁଠୁ ବଡ଼ କଥା ପ୍ରଥମେ ଆମେ ବିଶ୍ଳେଷଣ କରିବା ନିର୍ମଳା ସୀତାରମଣ ଏବଂ ଅନୁରାଗ ଠାକୁର ଯେଉଁ ସାମ୍ବାଦିକ ସମ୍ମିଳନୀ କରିଥିଲେ, ସେଇ ସାମ୍ବାଦିକ ସମ୍ମିଳନୀର ସେ ତମାମ ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ। ଯଦିଓ ଯେଉଁ କଥା ଆପଣ କହିଲେ, ଅନ୍ନ ଏବଂ ଧନ, ଏଇ ଦୁଇଟି ଦିଗ ଥିଲା ଯେଉଁ ଉପରେ ଗୁରୁତ୍ୱ ଦିଆଯାଇଥିଲା, କିନ୍ତୁ ଆରମ୍ଭରୁ ସବୁଠାରୁ ବଡ଼ ଘୋଷଣା କରାଯାଇଥିଲା, ଯେଉଁ ଘୋଷଣା ସମସ୍ତଙ୍କ ସାମ୍ନାରେ ପୁଣି ଉପସ୍ଥାପନ କରିବା ନିହାତି ଜରୁରୀ, କାରଣ ସେମାନଙ୍କ ପାଇଁ ହିଁ ବର୍ତ୍ତମାନ ସମୟରେ କରୋନା ଭାଇରସକୁ ନେଇ ଯଥେଷ୍ଟ ସଫଳତାର ସହିତ ଭାରତ ଏପର୍ଯ୍ୟନ୍ତ ମୁକାବିଲା କରୁଛି। 50 ଲକ୍ଷ ଟଙ୍କାର ଇନ୍ସୁରାନ୍ସ ଦିଆଯିବ ସେମାନଙ୍କୁ ଯେଉଁମାନେ ଫ୍ରଣ୍ଟ ଲାଇନରେ ରହି କରୋନା ଭାଇରସକୁ ମୁକାବିଲା କରୁଛନ୍ତି। ସେମାନେ କିଏ? ଡାକ୍ତର, ନର୍ସ, ଆଶାକର୍ମୀ ତଥା ସ୍ୱାସ୍ଥ୍ୟସେବା ସହିତ ଜଡ଼ିତ ପ୍ରତ୍ୟେକ ବ୍ୟକ୍ତି ବିଶେଷ, ଯେଉଁମାନେ ଏ ଭୟଙ୍କର ସ୍ଥିତିରେ ସାମ୍ନାକୁ ଆସୁଛନ୍ତି ଏବଂ ସ୍ଥିତିର ମୁକାବିଲା କରୁଛନ୍ତି, ସେମାନଙ୍କ ପାଇଁ 50 ଲକ୍ଷ ଟଙ୍କାର ଇନ୍ସୁରାନ୍ସ ବ୍ୟବସ୍ଥା କରାଯାଇଛି। ଯଦି ଏହି ଅବଧି ଭିତରେ କୌଣସି ପ୍ରକାର ଅଘଟଣ ଘଟେ, ତାହେଲେ ସେମାନଙ୍କର ପରିବାର ଯେଉଁଭଳି ଭାବରେ ଅସୁବିଧାରେ ନ ପଡ଼ିବେ, ତା ଉପରେ କେନ୍ଦ୍ର ସରକାର ସର୍ବପ୍ରଥମେ ଜୋର ଦେଇଛନ୍ତି ଏବଂ ସେମାନଙ୍କୁ ରିଅଲ ହିରୋ ହିସାବରେ ସାମ୍ନାକୁ ଆଣିଛନ୍ତି ଏବଂ ଉପସ୍ଥାପନ କରିଛନ୍ତି। ପାଖାପାଖି 20 ଲକ୍ଷ ଲୋକ ଏମିତି ଅଛନ୍ତି ଯେଉଁମାନେ ଫ୍ରଣ୍ଟ ଲାଇନରେ ଅଛନ୍ତି ଏବଂ ସ୍ଥିତିର ମୁକାବିଲା କରିବା ପାଇଁ ନିଜର ସମୟ ଦେଉଛନ୍ତି। ସେମାନଙ୍କ ପାଇଁ ଏଇ 50 ଲକ୍ଷ ଟଙ୍କାର ଇନ୍ସୁରାନ୍ସ ରହିଛି ଏବଂ ଏହି ଇନ୍ସୁରାନ୍ସର ଫାଇଦା ସେମାନଙ୍କୁ ମିଳିବ ଯଦି କିଛି ଗୋଟିଏ ଅଘଟଣ ଘଟେ। ଏକଥା ସ୍ପଷ୍ଟ କରାଯାଇଛି କେନ୍ଦ୍ର ସରକାରଙ୍କ ତରଫରୁ। ଏହାପରେ ଆଜିର ଘୋଷଣାର ଦୁଇଟି ବଡ଼ ଦିଗ, ଗୋଟିଏ ହେଉଛି ଅନ୍ନ ଏବଂ ଅନ୍ୟଟି ହେଉଛି ଧନ। ପ୍ରଥମେ ଅନ୍ନ ଦିଗଟିକୁ ଆସିବା। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା, ଏହା ଅଧୀନରେ ଏହି ତମାମ ଜିନିଷ ଘୋଷଣା କରାଯାଇଛି। ପ୍ରଥମେ ଆସୁଛି ପିଏମ୍ ଗରିବ କଲ୍ୟାଣ ଅନ୍ନ ଯୋଜନା। ଏହି ଯୋଜନାରେ ଲାଭବାନ ହେବେ ପାଖାପାଖି 80 କୋଟି ଗରିବ ଲୋକ, ଯାହାକୁ କୁହାଯାଉଛି 2/3, ଅର୍ଥାତ୍ ଦୁଇ ତୃତୀୟାଂଶ, ଆମ ଦେଶର ଜନସଂଖ୍ୟାର ଦୁଇ ତୃତୀୟାଂଶ, ଅର୍ଥାତ୍ 80 କୋଟି ଗରିବ ଏହାଦ୍ୱାରା ଉପକୃତ ହେବେ। କ'ଣ ପାଇଁ, କିଭଳି ଭାବରେ ଉପକୃତ ହେବେ ନା, ବର୍ତ୍ତମାନ ସମୟରେ ଯେଉଁ ବ୍ୟବସ୍ଥା ରହିଛି, ଲୋକମାନଙ୍କୁ, ଏଇ ଲୋକମାନଙ୍କୁ, ଏଇ 80 କୋଟି ଲୋକଙ୍କୁ 5 କେଜି ଚାଉଳ କିମ୍ବା ଗହମ ଯିଏ ଯାହାର ଆବଶ୍ୟକତା ଅନୁସାରେ ନେଉଛନ୍ତି, ତା ସହିତ ପଲ୍ସ ଅର୍ଥାତ୍ ଡାଲି ଜାତୀୟ ଖାଦ୍ୟ ଯିଏ ଯାହାର ସୁବିଧା ଅନୁସାରେ ନେଉଛନ୍ତି। ତ ଆଗାମୀ 3 ମାସ ପର୍ଯ୍ୟନ୍ତ ଏଇ 5 କିଲୋ ସହିତ ଆଉ 5 କିଲୋ କେନ୍ଦ୍ର ସରକାର ଅତିରିକ୍ତ ଭାବରେ ସେମାନଙ୍କୁ ପ୍ରଦାନ କରିବେ ଏଇ 80 କୋଟି ଲୋକଙ୍କୁ। ଅର୍ଥାତ୍ ଏମାନଙ୍କ ପାଖରେ 10 କିଲୋ ପର୍ଯ୍ୟନ୍ତ ଖାଦ୍ୟ ସାମଗ୍ରୀ ଉପଲବ୍ଧ ରହିବ। ପୁଣି ଥରେ କହି ରଖିବାକୁ ଚାହିଁବୁ, ବର୍ତ୍ତମାନ ସମୟରେ ଏଇ 80 କୋଟି ଲୋକଙ୍କୁ 5 କେଜି ଲେଖାଏଁ ଚାଉଳ ଏବଂ ଡାଲି ଯାହା ଚାଉଳ ମିଳୁଥିଲା, ଆଗାମୀ 3 ମାସ ପର୍ଯ୍ୟନ୍ତ ଆଉ 5 କିଲୋ ଅତିରିକ୍ତ ସମ୍ପୂର୍ଣ୍ଣ ଭାବେ ମାଗଣାରେ କେନ୍ଦ୍ର ସରକାର ଯୋଗାଇ ଦେବେ। ଖାଲି ଏତିକି ନୁହେଁ, 1 କେଜି ପଲ୍ସ ଯାହା ବର୍ତ୍ତମାନ ସମୟରେ ମିଳୁଛି, ସେମାନେ ନିଜର ଚାହିଦା ମୁତାବକ, ଅର୍ଥାତ୍ ଆମେ ବିଭିନ୍ନ ଅଞ୍ଚଳରେ ଦେଖୁ, ଦେଶରେ ବିଭିନ୍ନ ଅଞ୍ଚଳର ଲୋକଙ୍କର ଖାଦ୍ୟ ସାମଗ୍ରୀ ଅଲଗା ଅଲଗା ଥାଏ ଏବଂ ସେଇ ଅଞ୍ଚଳକୁ ଆଖି ଆଗରେ ରଖି ଏହା ମଧ୍ୟ ନିଷ୍ପତ୍ତି ଗ୍ରହଣ କରାଯାଇଛି।
ଯେ ସେମାନଙ୍କୁ ଅତିରିକ୍ତ ଭାବେ ସେମାନଙ୍କ ଅଞ୍ଚଳରେ ବା ସେମାନଙ୍କର ଚାହିଦା ଅନୁସାରେ ପଲ୍ସକୁ ଯୋଗାଇ ଦିଆଯିବ। ଏହାର ଉଦ୍ଦେଶ୍ୟ ରହୁଛି ଯେ ଜଣେ ବି ଗରିବ ଲୋକ ଭୋକରେ ରହିବେ ନାହିଁ ଏହି ଲକଡାଉନ ସମୟରେ ବା ଏଇ 3 ମାସର ପିରିୟଡ଼, ଯାହା ଉପରେ କେନ୍ଦ୍ର ସରକାର ଯଥେଷ୍ଟ ଜୋର ଦେଉଛନ୍ତି। ଏହା ଦୁଇଟି ଇନଷ୍ଟଲମେଣ୍ଟରେ ମିଳିବ, ଅର୍ଥାତ୍ ଦୁଇଟି କିସ୍ତିରେ। ପ୍ରଥମେ ଲୋକମାନେ ଯାଇ ଆଣିପାରିବେ ଏବଂ ଦ୍ୱିତୀୟ ସେମାନଙ୍କର ଚାହିଦା ଅନୁସାରେ ଦ୍ୱିତୀୟ କିସ୍ତି ସେମାନଙ୍କୁ ମିଳିପାରିବ। ଅର୍ଥାତ୍ 5 କେଜି ପ୍ଲସ୍ 5 କେଜି ସେମାନଙ୍କୁ ଚାଉଳ ବା ଗହମ, ସେମାନଙ୍କର ରିକ୍ୱାରମେଣ୍ଟ ଯାହା ବା ଚାହିଦା ଯାହା ସେମାନେ ପାଇପାରିବେ ଏବଂ ଏଥିସହିତ 1 କେଜି ଡାଲି ଜାତୀୟ ଖାଦ୍ୟ ଲୋକଙ୍କର ଚାହିଦା ଅନୁସାରେ ମଧ୍ୟ ସେମାନଙ୍କୁ ମିଳିବ। ଦ୍ୱିତୀୟଟି ଆସିବା କ୍ୟାଶ ଟ୍ରାନ୍ସଫର ବା ଯାହାକୁ ଧନ, ଅନ୍ନର ଦିଗ ସରିଲା, ତାପରେ ଧନର ଦିଗ ଉପରେ ଜୋର ଦିଆଯାଇଥିଲା। ଏହି ଧନର ଦିଗରେ ଆଠଟି ଶ୍ରେଣୀର ଲୋକମାନଙ୍କ ଉପରେ ଯଥେଷ୍ଟ ଗୁରୁତ୍ୱ ଦିଆଯାଇଥିଲା। ପ୍ରଥମେ ଆସିଲେ ଚାଷୀ, ତାପରେ ଆସିଲେ ନରେଗାରେ କାମ କରୁଥିବା ଶ୍ରମିକ, ତାପରେ ଆସୁଛନ୍ତି ଗରିବ ବିଧବା, ଗରିବ ଦିବ୍ୟାଙ୍ଗ, ଗରିବ ପେନସନ ଭୋଗୀ ଲୋକ, ତାପରେ ଆସୁଛନ୍ତି ଜନଧନ ଯୋଜନା, ଯେଉଁମାନେ ମହିଳାଙ୍କର ଆକାଉଣ୍ଟ ରହିଛି, ଏସ୍ଏଚଜି ଗ୍ରୁପ, ଅର୍ଗାନାଇଜଡ ସେକ୍ଟର, ଅର୍ଥାତ୍ ଗୋଟେ ସଂଗଠିତ କ୍ଷେତ୍ରରେ କାମ କରୁଥିବା ଲୋକେ, ତାପରେ ଆସୁଛି କନଷ୍ଟ୍ରକ୍ସନ ୱାର୍କର, ଯେଉଁମାନେ ନିର୍ମାଣ ଶ୍ରମିକ ଏବଂ ଶେଷରେ ଆସୁଛି ଡିଏମ୍ଏଫ୍। ଏଭଳି ଆଠଟି କ୍ୟାଟାଗୋରୀ ପାଇଁ ତମାମ ଘୋଷଣା ଗୁଡ଼ିକ କରାଯାଇଛି। ପ୍ରଥମେ ଆସିବା ଚାଷୀଙ୍କ କ୍ଷେତ୍ରରେ। ଚାଷୀଙ୍କୁ ବର୍ତ୍ତମାନ ସମୟରେ 6000 ଟଙ୍କାର ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ଜରିଆରେ ପିଏମ୍ କିଷାନ ନିଧି ଯୋଜନାରେ ଟଙ୍କା ସେମାନଙ୍କର ଆକାଉଣ୍ଟକୁ ଦିଆଯାଉଥିଲା। ବର୍ତ୍ତମାନ ସମୟରେ ଫାଷ୍ଟ ଇନଷ୍ଟଲମେଣ୍ଟ ଏପ୍ରିଲ ମାସରେ 2000 ଟଙ୍କା ସିଧାସଳଖ ସେମାନଙ୍କର ଆକାଉଣ୍ଟକୁ ପଠାଇ ଦିଆଯିବ। ପିଏମ୍ କିଷାନ ନିଧି ଯୋଜନାରେ ଯେଉଁ ସ୍କିମ୍ରେ ଲୋକମାନଙ୍କୁ ବା ଚାଷୀମାନଙ୍କୁ 6000 ଟଙ୍କା ମିଳୁଥିଲା, ତାର ଫାଷ୍ଟ ଇନଷ୍ଟଲମେଣ୍ଟ 2000 ଟଙ୍କା ପିଏମ୍ କିଷାନ ନିଧି ଯୋଜନାରେ ସେମାନଙ୍କର ଆକାଉଣ୍ଟକୁ ଏପ୍ରିଲ ମାସରେ ପଠାଇ ଦିଆଯିବ। ଏହା ପାଖାପାଖି 8.69 କୋଟି ଶ୍ରମିକ ଚାଷୀଙ୍କୁ ଉପକୃତ କରିବ। 8 କୋଟି 69 ଲକ୍ଷ ଚାଷୀ ଏହାଦ୍ୱାରା ଉପକୃତ ହେବେ, ଯେଉଁମାନଙ୍କର ଆକାଉଣ୍ଟକୁ ଏପ୍ରିଲ ମାସରେ 2000 ଟଙ୍କା ସିଧାସଳଖ ଭାବରେ ଚାଲିଯିବ। ଇଏ ହେଲା ଚାଷୀଙ୍କ କ୍ଷେତ୍ରରେ। ଦ୍ୱିତୀୟ ଆସୁଛି ନରେଗା, ଯେଉଁମାନେ ମହାତ୍ମା ଗାନ୍ଧୀ ନିଶ୍ଚିତ ଗ୍ରାମୀଣ କାର୍ଯ୍ୟ ଯୋଜନାରେ ସେମାନେ କାର୍ଯ୍ୟ କରୁଛନ୍ତି, ଏମାନେ ଆସୁଛନ୍ତି ଶ୍ରମିକ ଶ୍ରେଣୀରେ। ଏମାନଙ୍କ ପାଇଁ ୱେଜ୍ ଅର୍ଥାତ୍ ପାରିଶ୍ରମିକ ଏମାନଙ୍କର ବଢ଼ାଇ ଦିଆଯାଇଛି, ଯାହା ପାଖାପାଖି 5 କୋଟି ପରିବାରକୁ ଲାଭ ଦେବ ବୋଲି କୁହାଯାଉଛି। ବର୍ତ୍ତମାନ ସମୟରେ ସେମାନଙ୍କର ପରିବାରକୁ 2000 ଟଙ୍କା ସେମାନେ କେମିତି ଲାଭ ପାଇବେ, ସେ କଥା ନିର୍ମଳା ସୀତାରମଣ କହୁଛନ୍ତି। ବର୍ତ୍ତମାନ ସମୟରେ ସେମାନଙ୍କର ପାରିଶ୍ରମିକ 182ରୁ 202କୁ ବଢ଼ାଇ ଦିଆଯାଇଛି। ଏହାଫଳରେ 5 କୋଟି ଲୋକ ଲାଭ ପାଇବେ ଏବଂ ସେମାନଙ୍କର ପରିବାର ପାଖାପାଖି 2000 ଟଙ୍କା ଅଧିକ ଲାଭ ପାଇପାରିବ ବୋଲି କେନ୍ଦ୍ର ଅର୍ଥମନ୍ତ୍ରୀଙ୍କ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଏହା ପାଖାପାଖି 5 କୋଟି ପରିବାରକୁ ଉପକୃତ କରିବ। ଇଏ ଥିଲା ନରେଗାର କଥା, ଧନ ସ୍କିମ୍ର ଇଏ ଥିଲା ଦ୍ୱିତୀୟ ଦିଗ। ତୃତୀୟ ଦିଗ ଆସୁଛି ଓଲ୍ଡ ଏଜ୍, ଡିଜାବୁଲ ଏବଂ ୱିଡୋ, ଅର୍ଥାତ୍ ବୟସ୍କ, ଦିବ୍ୟାଙ୍ଗ ଶ୍ରେଣୀ ଏବଂ ବିଧବା ଶ୍ରେଣୀର ବ୍ୟକ୍ତିବିଶେଷମାନଙ୍କ ପାଇଁ ଘୋଷଣା କରାଯାଇଛି। ଏମାନଙ୍କୁ ଏକ୍ସ ଗ୍ରାସିଆ 1000 ଟଙ୍କା ପ୍ରଦାନ କରାଯିବ। 3 ମାସରେ ଦୁଇଟି ଇନଷ୍ଟଲମେଣ୍ଟରେ ଏହି ଅର୍ଥ ସେମାନଙ୍କର ଆକାଉଣ୍ଟକୁ ପଠାଇ ଦିଆଯିବ। ଅର୍ଥାତ୍ 1000 ଟଙ୍କା ଅର୍ଥକୁ ଦୁଇଟି ଇନଷ୍ଟଲମେଣ୍ଟ ଜରିଆରେ ଏ ଲୋକମାନଙ୍କର ଆକାଉଣ୍ଟକୁ ପଠାଇ ଦିଆଯିବ। ଏହାଫଳରେ ପାଖାପାଖି 3 କୋଟି ଗରିବ ଶ୍ରେଣୀର ବୃଦ୍ଧ, ବିଧବା ଏବଂ ଦିବ୍ୟାଙ୍ଗ ଶ୍ରେଣୀର ଲୋକ ଏହାଦ୍ୱାରା ଉପକୃତ ହେବେ। ଡିବିଟି ଜରିଆରେ ସିଧାସଳଖ ଏମାନଙ୍କର ଆକାଉଣ୍ଟକୁ ଦୁଇଟି କିସ୍ତିରେ 1000 ଟଙ୍କା ପଠାଯିବ। ଏହାଫଳରେ 3 କୋଟି ଲୋକ ଉପକୃତ ହେବାକୁ ଯାଉଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ଘୋଷଣା ଥିଲା, ଚତୁର୍ଥ ପଏଣ୍ଟ ଯାହା ରହିଥିଲା ତାହା ଥିଲା ଜନଧନ ଆକାଉଣ୍ଟ ହୋଲ୍ଡର। ଯେଉଁ ମହିଳାମାନଙ୍କର ଜନଧନ ଆକାଉଣ୍ଟ ରହିଛି, ପାଖାପାଖି 20 କୋଟି ଆକାଉଣ୍ଟ ଏମିତି ରହିଛି ମହିଳାଙ୍କର, ଯେଉଁମାନେ ଜନଧନ ଆକାଉଣ୍ଟ ଯେଉଁମାନଙ୍କର ରହିଛି, ସେମାନଙ୍କୁ ବି ଗୋଟିଏ ମାସରେ 500 ଟଙ୍କା ଲେଖାଏଁ 3 ମାସ ପର୍ଯ୍ୟନ୍ତ ଏକ୍ସ ଗ୍ରାସିଆ ସେମାନଙ୍କୁ ପ୍ରଦାନ କରାଯିବ। ଅର୍ଥାତ୍ ପ୍ରତି ମାସରେ 500 ଟଙ୍କା 3 ମାସ ପର୍ଯ୍ୟନ୍ତ, ଅର୍ଥାତ୍ 1500 ଟଙ୍କା, 1500 ଟଙ୍କା ଏଇ 20 କୋଟି ମହିଳାଙ୍କର ଆକାଉଣ୍ଟକୁ ଡିବିଟି ଜରିଆରେ ପଠାଇ ଦିଆଯିବ। ଏହା ପାଖାପାଖି 20 କୋଟି ମହିଳାଙ୍କୁ ଲାଭ ପହଞ୍ଚାଇବ। ତାପର ଦିଗଟି ଥିଲା ଉଜ୍ଜ୍ୱଳା, ଯେଉଁ ଉଜ୍ଜ୍ୱଳା ଜରିଆରେ ଗରିବ ଶ୍ରେଣୀର ଲୋକଙ୍କୁ ଗ୍ୟାସ୍ ଯୋଗାଇ ଦିଆଯାଉଛି। ପାଖାପାଖି 8 କୋଟି ବିପିଏଲ୍ ପରିବାର ଏମିତି ରହିଛନ୍ତି, ଯେଉଁମାନେ ଏହି ଉଜ୍ଜ୍ୱଳା ସ୍କିମ୍ରେ ଲାଭବାନ ହୋଇଛନ୍ତି, ଯେଉଁମାନଙ୍କୁ ଗ୍ୟାସ୍ ଯୋଗାଇ ଦିଆଯାଇଛି। ଆଗାମୀ 3 ମାସ ପର୍ଯ୍ୟନ୍ତ ଏମାନଙ୍କୁ ଫ୍ରି ସିଲିଣ୍ଡର ମିଳିବ। ଅର୍ଥାତ୍ ଆଗାମୀ 3 ମାସ ମଧ୍ୟରେ ଯଦି ଏଇ ଯେଉଁମାନେ ଉଜ୍ଜ୍ୱଳା ସ୍କିମ୍ର ଅନ୍ତର୍ଭୁକ୍ତ ଅଛନ୍ତି, ସେମାନଙ୍କର ଗ୍ୟାସ୍ ସରୁଛି, ତାହେଲେ ସେମାନଙ୍କୁ ମାଗଣାରେ ଗ୍ୟାସ୍ ସିଲିଣ୍ଡର ପ୍ରଦାନ କରାଯିବ ବୋଲି ଘୋଷଣା କରାଯାଇଛି। ପାଖାପାଖି 8.3 କୋଟି ବିପିଏଲ୍ ପରିବାର ଏହାଦ୍ୱାରା ଉପକୃତ ହେବେ। ଅର୍ଥାତ୍ ଯଦି ଏଇ 8.3 କୋଟି ବିପିଏଲ୍ ପରିବାରର ଗ୍ୟାସ୍ ସରୁଛି, ତାହେଲେ ଆଗାମୀ 3 ମାସ ପର୍ଯ୍ୟନ୍ତ ସେମାନଙ୍କୁ ଗ୍ୟାସ୍ ସିଲିଣ୍ଡର।
ମାଗଣାରେ ଯୋଗାଇ ଦେବା ପାଇଁ କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ଓମେନ୍ ଏସ୍ଏଚଜି ଗ୍ରୁପରେ ମଧ୍ୟ ବଡ଼ ଘୋଷଣା କରାଯାଇଛି। ଏହା ପାଖାପାଖି 7 କୋଟି ହାଉସ ହୋଲ୍ଡ ବା 7 କୋଟି ପରିବାରକୁ ବେନିଫିଟ୍ ଦେବ ବୋଲି ଘୋଷଣା କରାଯାଇଛି। ସାରା ଦେଶରେ 63 ଲକ୍ଷ ଏସ୍ଏଚଜି ଗ୍ରୁପ ବର୍ତ୍ତମାନ ସମୟରେ କାମ କରୁଛନ୍ତି, ଯେଉଁମାନଙ୍କୁ ଦୀନଦୟାଲ ଯୋଜନା ଯାହା ରହିଛି, ଏହି ଯୋଜନା ଜରିଆରେ ସେମାନଙ୍କୁ ସହାୟତା ପ୍ରଦାନ କରାଯାଉଥିଲା, ଯାହା 10 ଲକ୍ଷ ଟଙ୍କା ଲେଖାଏଁ collateral free loan। Collateral free loan କ'ଣ? ଅର୍ଥାତ୍ ଏସ୍ଏଚଜି ଗ୍ରୁପ ମାନେ ବିନା କୌଣସି ଗ୍ୟାରେଣ୍ଟି ରଖି, କୌଣସି ପ୍ରକାର ଗ୍ୟାରେଣ୍ଟି ବିନା ଏମାନଙ୍କୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ମିଳୁଥିଲା। ଏବେ ଏଇ ଟଙ୍କାକୁ 20 ଲକ୍ଷ ଟଙ୍କା କରିଦିଆଗଲା, ଅର୍ଥାତ୍ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କୋଲାଟେରାଲ ଫ୍ରି ଲୋନ୍ ପାଇପାରିବେ ଏଇ ଏସ୍ଏଚଜି ଗ୍ରୁପ ମାନେ। ଏହା ପଛରେ ଯୁକ୍ତି କ'ଣ ଦର୍ଶାଯାଉଛି ଯେ ଏଇ ଗ୍ରୁପ ମାନଙ୍କ ହାତରେ ଯଦି ଟଙ୍କା ରହିବ, ତାହେଲେ ଇକୋନୋମି ଆଗକୁ ବଢ଼ିପାରିବ ଏବଂ ତୃଣମୂଳ ସ୍ତରରେ ଲୋକମାନଙ୍କ ପାଖରେ କିଛି ଅର୍ଥ ରହିବ ଖର୍ଚ୍ଚ କରିବା ପାଇଁ ବା ସାମଗ୍ରୀ ତିଆରି କରିବା ପାଇଁ, ଯାହାଫଳରେ ଗୋଟିଏ ସ୍ଥିତିର ବର୍ତ୍ତମାନ ସମୟରେ ମୁକାବିଲା କରାଯାଇପାରିବ ଏବଂ ଏହା ଲୋକମାନଙ୍କୁ ଇମିଡିଏଟଲି ବେନିଫିଟ୍ ମିଳିବ। ଏଇ ଏସ୍ଏଚଜି ଗ୍ରୁପ ମାନଙ୍କୁ, ଯେଉଁମାନେ 10 ଲକ୍ଷ ଟଙ୍କାର କୋଲାଟେରାଲ ଫ୍ରି ଲୋନ୍ ପାଉଥିଲେ, ସେମାନଙ୍କୁ ବର୍ତ୍ତମାନ ସମୟରେ 20 ଲକ୍ଷ ଟଙ୍କାର କୋଲାଟେରାଲ ଫ୍ରି ଲୋନ୍ ମିଳିବ, ଅର୍ଥାତ୍ ଏମାନଙ୍କୁ କୌଣସି ଗ୍ୟାରେଣ୍ଟି ଦେବାକୁ ପଡ଼ିବ ନାହିଁ। ଇଏ ହେଉଛି ଏସ୍ଏଚଜି ଗ୍ରୁପ ଗୁଡ଼ିକ କ୍ଷେତ୍ରରେ ବଡ଼ ଘୋଷଣା ଥିଲା। ତାପରେ ଆସିବା ଅର୍ଗାନାଇଜଡ ସେକ୍ଟର, ଯେଉଁ କଥା ଆପଣ କହୁଥିଲେ। ଅର୍ଗାନାଇଜଡ ସେକ୍ଟରକୁ ଦୁଇଟି କାଟାଗୋରୀରେ ବିଭକ୍ତ କରାଯାଉଛି। ଗୋଟିଏ ହେଉଛି ପ୍ରୋଭିଡେଣ୍ଟ ଫଣ୍ଡ, ଅର୍ଥାତ୍ ଯାହା ପିଏଫ୍ ବୋଲି କୁହାଯାଏ, ଭବିଷ୍ୟନିଧି ପାଣ୍ଠି କୁହାଯାଏ, ଏବଂ ଅନ୍ୟଟି ହେଉଛି ଏଇ ପିଏଫ୍ ଜରିଆରେ ଲୋକମାନଙ୍କ ହାତରେ କେମିତି ଅଧିକା ଟଙ୍କା ରଖାଯାଇପାରିବ। ଏଭଳି ଦୁଇଟି ଦିଗ ଉପରେ କେନ୍ଦ୍ର ଅର୍ଥମନ୍ତ୍ରୀ ଆଜି ଜୋର ଦେଇଥିଲେ। ପ୍ରୋଭିଡେଣ୍ଟ ଫଣ୍ଡ କ୍ଷେତ୍ରରେ କ'ଣ କୁହାଯାଉଛି ନା, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ବର୍ତ୍ତମାନ ସମୟରେ ଇପିଏଫ୍ ର କଣ୍ଟ୍ରିବ୍ୟୁସନକୁ ପ୍ରଦାନ କରିବ। ଅର୍ଥାତ୍ ବର୍ତ୍ତମାନ ସମୟରେ ଯେଉଁ କମ୍ପାନୀରେ ଯିଏ ଚାକିରି କରିଛନ୍ତି, ଯଦି ଯାହାର ପିଏଫ୍ କଟୁଛି, ତାହେଲେ ଦୁଇଟି ଭାଗରେ 12% କମ୍ପାନୀ ଦେଉଥିଲା ଆଉ 12% ଏମ୍ପ୍ଲୟି ଦେଉଥିଲା। ଏଭଳି ଭାବରେ 24% ଅର୍ଥ ତା ଆକାଉଣ୍ଟରେ ଡିପୋଜିଟ୍ ହୋଇ ରହୁଥିଲା। ଆଗାମୀ 3 ମାସ ପର୍ଯ୍ୟନ୍ତ ଏହି ଅର୍ଥ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ଅର୍ଥାତ୍ ଭାରତ ସରକାର ପ୍ରଦାନ କରିବ। କିନ୍ତୁ ଏଠି ଗୋଟିଏ କଣ୍ଡିସନ ରହିଛି। ସେ କଣ୍ଡିସନ କ'ଣ ନା, ଯେଉଁ କମ୍ପାନୀରେ ଅପ୍ ଟୁ 100 ଜଣ ଏମ୍ପ୍ଲୟି ଥିବେ, ସେମାନଙ୍କ କ୍ଷେତ୍ରରେ ଏହା ଲାଗୁ ହେବ। ନଚେତ୍ ସେଇ କମ୍ପାନୀରେ ଲାଗୁ ହୋଇପାରିବ ଯେଉଁଠି 90% ଲୋକ 15,000ରୁ କମ୍ ଦରମା ପାଉଥିବେ। ଏଭଳି ଗୋଟିଏ କ୍ଷେତ୍ରରେ ହିଁ 24% ଅର୍ଥ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ବା ଭାରତ ସରକାର ବହନ କରିବେ, 12% କମ୍ପାନୀର ଏବଂ 12% ଏମ୍ପ୍ଲୟିର। ଏଭଳି ଭାବରେ 24% ଅର୍ଥ ଭାରତ ସରକାର ବହନ କରିବେ ବୋଲି ଆଜି ଘୋଷଣା କରାଯାଇଛି। ଯେଉଁ କମ୍ପାନୀରେ ଅପ୍ ଟୁ 100, ଅର୍ଥାତ୍ 100 ଜଣ ପର୍ଯ୍ୟନ୍ତ ଏମ୍ପ୍ଲୟି ଅଛନ୍ତି, ଏହା ସେଇ କ୍ଷେତ୍ରରେ ଲାଗୁ ହେବ। ନଚେତ୍ ଯେଉଁ କମ୍ପାନୀରେ 90% ଲୋକ 15,000ରୁ କମ୍ ଦରମା ପାଉଛନ୍ତି, ସେଇ କ୍ଷେତ୍ରରେ ଏହାକୁ ଲାଗୁ କରିବା ପାଇଁ ଘୋଷଣା କରାଯାଇଛି। ଇପିଏଫ୍ର ଆଉ ଦ୍ୱିତୀୟ ବଡ଼ ଦିଗଟି ଯେଉଁ ଘୋଷଣା କରାଗଲା ଅର୍ଗାନାଇଜ ସେକ୍ଟର ପାଇଁ, ତାହା ହେଉଛି ମନି, ମାନେ ଲୋକମାନଙ୍କ ହାତରେ ଅର୍ଥ କେଉଁଭଳି ଭାବରେ ରହିବ। ଏହା ପାଖାପାଖି 80 ଲକ୍ଷ ଏମ୍ପ୍ଲୟି ଏବଂ 4 ଲକ୍ଷ ଅନୁଷ୍ଠାନକୁ ଲାଭ ଦେବ ବୋଲି ଘୋଷଣା କରାଗଲା। ବର୍ତ୍ତମାନ ସମୟରେ ଇପିଏଫ୍ଓ ସ୍କିମ୍ ରେଗୁଲେସନ ଯାହା ରହିଥିଲା, ସେଥିରେ କିଛିଟା ସଂଶୋଧନ କରାଯାଇଛି। ଏହି ସଂଶୋଧନ ଅନୁସାରେ ବର୍ତ୍ତମାନ ସମୟରେ ଜଣଙ୍କର ଇପିଏଫ୍ଓ ଫଣ୍ଡ ଯାହା ରହିଛି, ସେଥିରୁ 75% ଅର୍ଥ ସେ ଉଠାଇ ପାରିବ, ଅର୍ଥାତ୍ ନନ୍ ରିଫଣ୍ଡେବୁଲ ଆଡଭାନ୍ସ ହିସାବରେ ସେ ତାକୁ ନେଇପାରିବ। ଯାହା ପୂର୍ବରୁ କମ୍ ରହିଥିଲା, ବର୍ତ୍ତମାନ ତାକୁ 75%କୁ ବଢ଼ାଇ ଦିଆଯାଇଛି। କିମ୍ବା 3 ମାସର ୱେଜ୍, ଅର୍ଥାତ୍ ତାର 3 ମାସର ପାରିଶ୍ରମିକ ଯାହା ରହୁଛି, ସେୟା ନେଇପାରିବ। ଏଇ ଦୁଇଟି ଭିତରୁ ଯୋଉଟା କମ୍ ରହିବ, କର୍ମଚାରୀଙ୍କୁ ସେଇ ଅର୍ଥଟି ପ୍ରଦାନ କରାଯିବ। ଅର୍ଥାତ୍ ଆପଣଙ୍କ ଆକାଉଣ୍ଟରେ ଥିବା ଅର୍ଥର 75% ଆପଣ ନେଇପାରିବେ କିମ୍ବା ଆପଣ 3 ମାସର ପାରିଶ୍ରମିକ ନେଇପାରିବେ, ତାହା ନିର୍ଦ୍ଧାରଣ ହେବ ଯୋଉଟା ସବୁଠାରୁ କମ୍ ଥିବ। ଏହାଫଳରେ 4 କୋଟି, 4.5 କୋଟି, 4.8 କ୍ରୋର ଲୋକ ବା 4 କୋଟି 80 ଲକ୍ଷ ଲୋକ ଏହାଦ୍ୱାରା ଉପକୃତ ହୋଇପାରିବେ, ଯେଉଁମାନଙ୍କର ବର୍ତ୍ତମାନ ସମୟରେ ଇପିଏଫ୍ଓରେ ରେଜିଷ୍ଟ୍ରେସନ ଅଛି। ତେଣୁ ଇଏ ହେଉଛି କନଷ୍ଟ୍ରକ୍ସନ ସେକ୍ଟରକୁ ଦୁଇଟି ଦିଗରେ ଡିଭାଇଡ୍ କରି ଦିଆଯାଇଛି। ଗୋଟିଏ ହେଉଛି ପ୍ରୋଭିଡେଣ୍ଟ ଫଣ୍ଡ କ୍ଷେତ୍ରରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ 3 ମାସ ପର୍ଯ୍ୟନ୍ତ କଣ୍ଟ୍ରିବ୍ୟୁସନ ରଖିବ, ଯେଉଁ କଣ୍ଟ୍ରିବ୍ୟୁସନ କ୍ଷେତ୍ରରେ ଗୋଟିଏ କଣ୍ଡିସନ ରଖାଯାଇଛି, ଯେଉଁଥିରେ ଅପ୍ ଟୁ 100 ଏମ୍ପ୍ଲୟି ଥିବେ ବା 100 ଜଣ ପର୍ଯ୍ୟନ୍ତ ସେଠିରେ ଚାକିରିଆ ଥିବେ, ନଚେତ୍ ସେଇ କମ୍ପାନୀରେ 90% ଲୋକ 15,000ରୁ କମ୍ ଦରମା ପାଉଥିବେ। ଆଉ ଅନ୍ୟପକ୍ଷରେ ଏବେ ଇପିଏଫ୍ଓ ସ୍କିମ୍ ରେଗୁଲେସନକୁ ଆମେଣ୍ଡ କରି କେତେ ପ୍ରତିଶତ ଅର୍ଥ, ପାଖାପାଖି 75% ଅର୍ଥ ଆପଣ ନନ୍ ରିଫଣ୍ଡେବୁଲ ଆଡଭାନ୍ସ ହିସାବରେ ତାକୁ ନେଇଯାଇପାରନ୍ତି, ନଚେତ୍ 3 ମାସର ପାରିଶ୍ରମିକ, ଯୋଉଟା କମ୍ ହେବ। ଏଇ ଦୁଇଟି ଦିଗ ଥିଲା କନଷ୍ଟ୍ରକ୍ସନ ୱାର୍କର, ଏଇ ଦୁଇଟି ଥିଲା ଅର୍ଗାନାଇଜ ସେକ୍ଟରରେ କାମ କରୁଥିବା ଲୋକଙ୍କ ପାଇଁ, ଯେଉଁମାନଙ୍କର ଇପିଏଫ୍ଓ ଆକାଉଣ୍ଟ ଅଛି। ତାପରେ ଆସୁଛି କନଷ୍ଟ୍ରକ୍ସନ ୱାର୍କର। କନଷ୍ଟ୍ରକ୍ସନ ୱାର୍କର ବର୍ତ୍ତମାନ ସମୟରେ ପ୍ରତ୍ୟେକଟି କ୍ଷେତ୍ରରେ ଜୋର ଦିଆଯାଉଛି, କାରଣ ପ୍ରତ୍ୟେକ ସ୍ଥାନରେ ଆମେ ଦେଖୁଛୁ ନିର୍ମାଣ କାର୍ଯ୍ୟ ବନ୍ଦ ରହିଛି ଏବଂ ଏମାନଙ୍କ କ୍ଷେତ୍ରରେ ମଧ୍ୟ ଗୋଟିଏ ବଡ଼ ଘୋଷଣା କରାଯାଇଛି। କନଷ୍ଟ୍ରକ୍ସନ ୱାର୍କରଙ୍କ ପାଇଁ ୱେଲଫେୟାର ଫଣ୍ଡ ବର୍ତ୍ତମାନ ସମୟରେ ଅଛି, ଯାହା କେନ୍ଦ୍ର ସରକାରଙ୍କର ଆଇନ ଅଧୀନରେ ପରିଚାଳିତ, ଯେଉଁଥିରେ 31,000 କୋଟି ଟଙ୍କା ରହିଛି ଏବଂ 3.5 କୋଟି ଲୋକ ଏମିତି ଅଛନ୍ତି ଯେଉଁମାନେ କନଷ୍ଟ୍ରକ୍ସନ ୱାର୍କର, ଯେଉଁମାନେ ପଞ୍ଜୀକୃତ ହୋଇ ଅଛନ୍ତି। ଏହି 3.5 କୋଟି ଲୋକ।
ଲୋକଙ୍କୁ ଉପକୃତ କରିବା ପାଇଁ, ଯେଉଁମାନେ ବିଲ୍ଡିଂ କନଷ୍ଟ୍ରକ୍ସନ କାମରେ ଜଡ଼ିତ ଅଛନ୍ତି ସେମାନଙ୍କୁ ଉପକୃତ କରିବା ପାଇଁ ବା ସେମାନଙ୍କ ନିକଟରେ ଲାଭ ପହଞ୍ଚାଇବା ପାଇଁ ରାଜ୍ୟ ସରକାରମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ଏହି ଫଣ୍ଡରୁ ଟଙ୍କାକୁ ସେମାନଙ୍କ ପାଇଁ ଖର୍ଚ୍ଚ କରାଯାଉ। ଏହାର ଅର୍ଥ ହେଉଛି ଲକଡାଉନର ପ୍ରଭାବ ଯେମିତି ସେମାନଙ୍କ ଉପରେ ପଡ଼ିବ ନାହିଁ, ତା ଉପରେ ଜୋର ଦେବା ପାଇଁ କେନ୍ଦ୍ର ସରକାର ରାଜ୍ୟ ସରକାରମାନଙ୍କୁ ଗୁରୁତ୍ୱ ଦେଇଛନ୍ତି। ଅର୍ଥାତ୍ ଯେଉଁ ୱେଲଫେୟାର ଫଣ୍ଡ ଅଛି, ସେ ୱେଲଫେୟାର ଫଣ୍ଡରୁ ଅର୍ଥକୁ ଏହି 3.5 କୋଟି ବିଲ୍ଡିଂ କନଷ୍ଟ୍ରକ୍ସନ ୱାର୍କରମାନଙ୍କ ପାଇଁ ଖର୍ଚ୍ଚ କରାଯିବ। ଏବଂ ଶେଷ ପଏଣ୍ଟଟି ସଂଗ୍ରାମ ରହିଥିଲା ଡିଏମ୍ଏଫ୍ ବାବଦରେ। ଡିଏମ୍ଏଫ୍ ବାବଦରେ ପୂର୍ବରୁ ରୁଲ୍ ରହିଥିଲା ଯେ ଖଣିଜ ଅଞ୍ଚଳରୁ ଯେଉଁ ଟଙ୍କା ବା ଅର୍ଥ ଆସୁଛି, ସେହି ଅର୍ଥକୁ କେବଳ ଖଣି ଅଞ୍ଚଳରେ ହିଁ ବିନିଯୋଗ କରାଯାଇପାରିବ। କିନ୍ତୁ ବର୍ତ୍ତମାନ ସମୟରେ କୁହାଯାଉଛି, ରାଜ୍ୟ ସରକାରମାନଙ୍କୁ ଅନୁରୋଧ କରାଯାଉଛି ଏହି ଟଙ୍କାକୁ ମେଡିକାଲ ଟେଷ୍ଟିଂ, ସ୍କ୍ରିନିଂ, ଆଉ ଯଦି କିଛି ଅତ୍ୟାବଶ୍ୟକ ଆବଶ୍ୟକ ପଡ଼େ କରୋନା ସ୍ଥିତିର ମୁକାବିଲା କରିବା ପାଇଁ କିମ୍ବା ଏହାର ଭୟାବହତାକୁ ବ୍ୟାପିବାରେ ରୋକିବା ପାଇଁ ଯଦି ଅର୍ଥର ସହଯୋଗ ପଡ଼େ, ତାହେଲେ ଡିଏମ୍ଏଫ୍ ଟଙ୍କାକୁ ମଧ୍ୟ ଏଥିରେ ଖର୍ଚ୍ଚ କରାଯାଇପାରିବ। ତ ଏଇ ଯେଉଁ ପୁରା ପ୍ୟାକେଜ ରହିଥିଲା 1,70,000 କୋଟି ଟଙ୍କାର, 3 ମାସ ପର୍ଯ୍ୟନ୍ତ ଏହାକୁ କେନ୍ଦ୍ର ସରକାର ଲାଗୁ କରିବାକୁ ଯାଉଛନ୍ତି। 3 ମାସ ପାଇଁ ଏ ପ୍ୟାକେଜକୁ ଘୋଷଣା କରାଯାଉଛି ଏବଂ ସବୁଠାରୁ ଜୋର ଦିଆଯାଇଛି ଲୋକ ଯେଭଳି ଭାବରେ ଭୋକରେ ରହିବନି ଏବଂ ସେମାନଙ୍କ ହାତରେ ଯେଭଳି ଟଙ୍କା ରହିବ। ଏବଂ ଯେଉଁ ଦୁଇଟି ଶବ୍ଦକୁ ସବୁଠାରୁ ଅଧିକ ଗୁରୁତ୍ୱ ଦିଆଯାଇଥିଲା, ଗୋଟିଏ ହେଉଛି ଅନ୍ନ ଏବଂ ଅନ୍ୟଟି ହେଉଛି ଧନ। ଲୋକ ଖାଇବାକୁ ପାଇବେ ଏବଂ ଲୋକଙ୍କ ହାତରେ ଅର୍ଥ ରହିବ। ଏଇ ଦୁଇଟି ଦିଗ ଉପରେ ଗୁରୁତ୍ୱ ଦିଆଯାଇ ସଂଗ୍ରାମ 1,70,000 କୋଟି ଟଙ୍କାର ପ୍ୟାକେଜ
ସ୍ୱୟଂ ପ୍ରକାଶ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆପଣ ଯେମିତି ଅନୁଶୀଳନ କଲେ, ଗୁଡ଼ାଏ ପଏଣ୍ଟ ଦେଖିବେ ଆପଣ 3 ମାସ ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେବା ପାଇଁ ଯାଉଛି। ଯେମିତି ଚାଉଳ, ଗହମ ଅତିରିକ୍ତ 3 ମାସ ପର୍ଯ୍ୟନ୍ତ ଦିଆଯିବ, ଯେମିତି 3 ମାସ ପର୍ଯ୍ୟନ୍ତ ବୃଦ୍ଧ, ଦିବ୍ୟାଙ୍ଗ କିମ୍ବା ବିଧବା ଏମାନଙ୍କ ଆକାଉଣ୍ଟକୁ ପଇସା ଆସିବ, ଯେମିତି ଜନଧନ ଆକାଉଣ୍ଟକୁ 3 ମାସ ପର୍ଯ୍ୟନ୍ତ ପଇସା ଆସିବ ଦୁଇଟି ପର୍ଯ୍ୟାୟରେ ବୋଲି କୁହାଯାଉଛି। ତେଣୁ 3 ମାସର ଆଗୁଆ ପଦକ୍ଷେପ ଯେଉଁ ରାଜ୍ୟ ସରକାର ନେଉଛନ୍ତି, ତ ଆଶା କରାଯାଇପାରେ କରୋନାର ମୁକାବିଲା କରିବା କ୍ଷେତ୍ରରେ 21 ଦିନର ଲକଡାଉନ କରାଯାଇଛି ଏବଂ ପର୍ଯ୍ୟାୟକ୍ରମେ ଏହା 3 ମାସ ପର୍ଯ୍ୟନ୍ତ ହେଇପାରେ। ସରକାରଙ୍କର ଏ ଯୋଜନାକୁ ଆଖି ଆଗରେ ରଖି ଏ ଆଶା ବା ଆଶଙ୍କା ବି କରାଯାଇପାରେ କି?
ନାଇଁ ସଂଗ୍ରାମ, ଏକଥା କୁହାଯାଇପାରିବ ନାହିଁ। କାରଣ ବର୍ତ୍ତମାନ ସମୟରେ ଲକଡାଉନର ପ୍ରଭାବ ସାଧାରଣତଃ ଅର୍ଥନୀତି କ୍ଷେତ୍ରରେ ଯେଉଁଭଳି ଭାବରେ ପଡ଼େ ବା ଅର୍ଥନୈତିକ ବିଶେଷଜ୍ଞ ଯେଭଳି ଅନୁମାନ କରୁଛନ୍ତି, ଏହାର ଗୋଟିଏ ପ୍ରଭାବ କିଛି ଦିନ ପର୍ଯ୍ୟନ୍ତ ବଜାର ଉପରେ ରହିବ। ଫଳରେ ଏହି ସମୟ ପର୍ଯ୍ୟନ୍ତ ଅର୍ଥନୀତି ରିଭାଇଭ୍ କରିବାର ଆଶଙ୍କା ଯଥେଷ୍ଟ କମ୍ ରହିଥାଏ। ତେଣୁ ଏହାକୁ ଲକଡାଉନ ସହିତ ଯୋଡ଼ିବା ହୁଏତ ବର୍ତ୍ତମାନ ସମୟରେ କୁହାଯାଇପାରିବ ନାହିଁ ଯେ ଲକଡାଉନକୁ ଆଉ ବଢ଼େଇ ଦିଆଯାଇପାରେ କିମ୍ବା କମ୍ କରି ଦିଆଯାଇପାରେ। ଏଭଳି ଗୋଟିଏ ସ୍ଥିତିକୁ ନେଇ ବର୍ତ୍ତମାନ ସମୟରେ ପୂର୍ବାନୁମାନ କରିବା ହୁଏତ ଭୁଲ ହୋଇଯିବ। କିନ୍ତୁ 3 ମାସ ପର୍ଯ୍ୟନ୍ତ କରିବାର ଅର୍ଥ ଯେଉଁ ଯୁକ୍ତି ଦର୍ଶାଯାଉଛି ଯେ 3 ମାସ ପର୍ଯ୍ୟନ୍ତ ଜଣେ ସାଧାରଣ ଲୋକଟିଏ ଯେମିତି ଅସୁବିଧାରେ ନ ପଡ଼େ, ତା ହାତରେ କାମ ନଥାଇପାରେ କିନ୍ତୁ ତା ହାତରେ କିଛି ଅର୍ଥ ଥିବ ଏବଂ ଚଳିବା ପାଇଁ ତା ହାତ ସେଇ ଅର୍ଥକୁ ସେ ଖର୍ଚ୍ଚ କରିପାରୁଥିବ, ତା ପାଖରେ ଖାଇବା ପାଇଁ ଚାଉଳ, ଗହମ କିମ୍ବା ଡାଲି ଜାତୀୟ ଖାଦ୍ୟଶସ୍ୟ ଉପଲବ୍ଧ ଥିବ ଏବଂ ଏହାକୁ ଏଥିରେ ଯେମିତି କୌଣସି ପ୍ରକାର ବ୍ୟତିକ୍ରମ ହେବ ନାହିଁ। କାରଣ ଗୋଟିଏ ଅର୍ଥନୈତିକ ସଙ୍କଟ ଯେତେବେଳେ ସାମ୍ନାକୁ ଆସିବ ବୋଲି ଅନେକ ଅନୁମାନ କରୁଛନ୍ତି ବା ଏ ସଂକ୍ରାନ୍ତରେ ବଜାର ଅନୁମାନ କରୁଛି, ଅନେକ ଗୁଡ଼ିଏ ନିର୍ମାଣ କାର୍ଯ୍ୟ ବନ୍ଦ ରହୁଛି, କେବଳ ତାକୁ ଆଖି ଆଗରେ ରଖି ଏ ଘୋଷଣା କରାଯାଇଛି ବୋଲି ଅନୁମାନ କରାଯାଇପାରେ।
ଧନ୍ୟବାଦ ସ୍ୱୟଂ ପ୍ରକାଶ, ବହୁତ ବହୁତ ଧନ୍ୟବାଦ ସମସ୍ତ ମତାମତ ପାଇଁ ଏବଂ ଆଲୋଚନା ପାଇଁ।